ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା, ପରମ୍ପରା ଓ ସାହିତ୍ୟକୁ ପରିପୃଷ୍ଟ କରୁଥିବା ଲୋକକଳା ହେଉଛି ପାଲା, ଯାହା ଏବେ ବିଲୁପ୍ତ ପ୍ରାୟ। ତଥାପି ଅନେକ ଅନୁଷ୍ଠାନ ବର୍ଷ ବର୍ଷ ଧରି ଏହି ଲୋକକଳାକୁ ଉଜ୍ଜୀବିତ କରି ରଖିବାକୁ ଜାରି ରଖିଛନ୍ତି ପ୍ରୟାସ। 200 ବର୍ଷରୁ ଉର୍ଦ୍ଧ୍ୱ ଏକ ଅନୁଷ୍ଠାନରେ ଚାଲିଛି ପାଲା ପରିବେଷଣ।
ଆନନ୍ଦପୁର ମାଟିର ଲଢ଼ୁଆ ପାଲା ଗାୟକ ପୂର୍ଣ୍ଣଚନ୍ଦ୍ର ନାୟକ କେନ୍ଦୁଝର ଜିଲ୍ଲା, ସାରା ଭାରତବର୍ଷରେ ମଧ୍ୟ ସେ ପ୍ରଖ୍ୟାତ ଥିଲେ। ତେଣୁ ସାହିତ୍ୟ ପ୍ରେମୀ ଲୋକ ଆମ ଆନନ୍ଦପୁର ଅଞ୍ଚଳର ସମସ୍ତେ ପାଲା ଉପଭୋଗ କରିବା ପାଇଁ ଆଗ୍ରହୀ ଅଟନ୍ତି। ତେଣୁ ଏ ଯୁବ ସମାଜ ଏ ପାଲା ପେଣ୍ଡାଲକୁ ବଜାୟ ରଖିବା ପାଇଁ ସତତ ଚେଷ୍ଟିତ ହୋଇଛନ୍ତି। ଆଗାମୀ ମଧ୍ୟ ଏକୁ ପାଲା ବଞ୍ଚାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ।
ଆନନ୍ଦପୁର ଦଧିବାମନ ଜୀଉଙ୍କ ବଡ଼ଦାଣ୍ଡରେ ଚାଲିଛି ବାଦୀ ପାଲା ପରିବେଷଣ। ଏହି ଅନୁଷ୍ଠାନ 200 ବର୍ଷ ପୁରୁଣା। ପାଲା ପ୍ରତି ଏଠାକାର ଲୋକଙ୍କ ମନରେ ଥିବା ସ୍ପୃହା ଆୟୋଜକଙ୍କୁ ଯୋଗାଉଛି ଶତବଳ। ରାଜ୍ୟରେ ନାମକରା ପାଲା ଗାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଜନ୍ମମାଟି ଆନନ୍ଦପୁର ହୋଇଥିବା ବେଳେ ପୁରୁଖା ଲୋକଙ୍କଠାରୁ ଆରମ୍ଭ କରି ଆଜିର ଯୁବ ସମାଜ ସମସ୍ତେ ସାମିଲ ହେଉଛନ୍ତି ଏହି ଲୋକକଳାର ଭବିଷ୍ୟତ ଗଢ଼ିବାକୁ।
ଏହି ମଞ୍ଚ ସର୍ବପୁରାତନ ମଞ୍ଚ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଖ୍ୟାତନାମା ପାଲା ଗାୟକ ପାଲା ପରିବେଷଣ କରିଛନ୍ତି। ଏଠି ହରିହର ନାଥ, ଏଠି ଇଏ ପଣ୍ଡିତ ନାଥ ଶର୍ମା, କର ଶର୍ମା ଭଳି ଅନେକ ବଡ଼ ବଡ଼ ଗାୟକ ପାଲା ପରିବେଷଣ କରିଛନ୍ତି।
ପୌରାଣିକ କଥାବସ୍ତୁକୁ ପାଥେୟ କରି ବିଦଗ୍ଧ ସାହିତ୍ୟର ଶବ୍ଦାବଳୀକୁ ଚମ୍ପୁ, ଚୋଖୀ, କାମୋଦି, ପଡ଼ି, ଦକ୍ଷିଣୀ, ଓଡ଼ିଶୀ, ଅଳସା ଭଳି ବିଭିନ୍ନ ରାଗରେ ଜନମାନସରେ ପରସି ଦିଅନ୍ତି କଳାକାର। ପାଲା ପରିବେଷଣରେ ଥାଏ ଅନେକ ନୀତି ଶିକ୍ଷା। ପାଲା ଭଳି କଳାକୁ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଉପଭୋଗ କରନ୍ତି। ବାଦୀ ପାଲାରେ ଉଭୟ ଗାୟକ ଉଭୟଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଥିବା ବେଳେ ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କୁ ମିଳିଥାଏ ଅନେକ ନୂଆ କଥା ଜାଣିବାର ସୁଯୋଗ। ଏଥିସହିତ ଗାୟକ ଓ ପାଳିଆଙ୍କ ବାଦ୍ୟ ଓ ସଙ୍ଗୀତ ପରିବେଷଣରେ ବି ବିମୋହିତ ହୁଅନ୍ତି ଦର୍ଶକ।
ଜଗନ୍ନାଥଙ୍କ କୃପାରୁ ଏଠାରେ ବହୁତ ପୁରାତନ ପାଲା ପରିବେଷଣ ହେଉଛି। ପୁରାତନ ଅନୁଷ୍ଠାନ, ବହୁତ ଦିନରୁ ଏ ଅନୁଷ୍ଠାନରେ ପାଲା ହେଇ ଆସୁଛି। ଆମେ ଆମ ଛୋଟ ଦିନଠୁ ଦେଖି ଆସୁଛୁ। ଆଉ ଏଠି ବହୁତ ଉଚ୍ଚକୋଟୀର ପାଲା ପରିବେଷଣ କରୁଛନ୍ତି।
ଉତ୍କଳୀୟ ପରମ୍ପରାର ଗୌରବମୟ ଗାଥା ବହନ କରୁଥିବା ପାଲା ସଂସ୍କୃତି ବିଲୁପ୍ତ ନ ହୋଇ ସମସ୍ତଙ୍କ ନିକଟରେ ଗ୍ରହଣୀୟ ହେବା ସହ ଖୁବ୍ ଆଗକୁ ଯାଉ। 200 ବର୍ଷରୁ ଉର୍ଦ୍ଧ୍ୱ ଏହି ସଂସ୍କୃତିକୁ ଜାବୁଡ଼ି ଧରୁଥିବା ଅନୁଷ୍ଠାନ ଦୀର୍ଘାୟୁ ହେଉ ବୋଲି କାମନା କରାଯାଇଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।